ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଟିକେ ପୁରା ଖୁସି ଅଛି। ଖାଲି ପା ଦେଇଦେଉଛି ଟିକେ। ବର୍ଷା ଛାଡ଼ିଲାଣି ନା ଛାଡ଼ିନି? ଛାଡ଼ିଗଲା।
ଛାଡ଼ିଗଲା, ଛାଡ଼ିଗଲା।
ବର୍ଷା ହେଉଥିଲା, ସେଥିପାଇଁ ଆମେ ରହିଯାଇଥିଲୁ, ଟିକେ ଲେଟ୍ ହେଇଗଲା। 7ଟା 10 ହେଇଗଲାଣି, ଆମେ ବାହାରୁଛୁ।
ଆଜି ବି ଡାଉଟ୍ ଥିଲୁ ଯିବୁ ନା ନାହିଁ।
ଆମେ ସେଥିପାଇଁ ବସି ବସି ଦେଖିଲୁ, ନାଇଁ, ବର୍ଷା ଛାଡ଼ିଲାଣି, ପଳେଇ ଆଉ।
ଫାଇନାଲ ଆମେ ଯାଉଛୁ। ପାରିବୁନି କି ହାଇରେ ବାବା।
ଲାଜ ମାଇଲା ମୋ, ଟିକେ ଗୋଟେ ଲାଜ ମାଇଲା। ଅନେଇଲୁ ଏଇଠି।
ଅନିଲ।
ଏପଟକୁ।
ଅନିଲ।
ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଏସ୍।
ଯିବା।
ଅଜା ଯାଉଛନ୍ତି ବୋଧେ।
ଦେଖିଲୁ ଅଜାରେ।
ଅଜା ତ ଯାଉଛନ୍ତି।
ଡାକ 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 ଡାକ।
ଟିକେ ମା ଆଉଥିଲୁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜିମ୍ରୁ ପଳେଇ ଆସିଲାଣୁ। ଆସି ବର୍ତ୍ତମାନ ଅଫିସ୍ ବାହାରି ସାରିଲୁଣୁ, କିନ୍ତୁ ମାମା ଅଫିସ୍ ଯିବନି ଆଜି। ଆଜି ବୁଧେଇ ଓଷା, ସେଥିପାଇଁ ସେ ବର୍ତ୍ତମାନ ଲୁଗା ପିନ୍ଧି ବାହାରିଲାଣି ଯିବାକୁ। ମୋ ତା ମାଳ ଗୁନ୍ଥା ଅଛି। ତାର ଆଜି ଅଫିସ୍ ବନ୍ଦ। ଦେଖିବା କ'ଣ କରୁଛି। ବେଶ, ଏ ଆଜି ବୁଧେଇ ସୁଧେଇଙ୍କ ଗେଟଅପ୍ ନା ସେ ନା। ଇଏ ଲୁଗାଟା ଆକ୍ଚୁଆଲି ମୋ ବାହାଘର ସମୟରେ କରାହେଇଥିଲା। ଏଇ ପିଲା ତାକୁ ଆଜି ପର୍ଯ୍ୟନ୍ତ ରଖିକି ତ ପିନ୍ଧୁଛି। ଏଇଟା ଆମର ଦିଆଯାଇଥିଲା ନା ତୋତେ? ତମର ଦିଆଯାଇଥିଲା? ଯାହାର ଦିଆ ହଉ, ତ ମୋର ନା। ଏଇଟା କେତେ ପାଳି ହୁଏ ବୁଧ ଓଷା? ଚାରି ପାଳି ବୋଧେ। ଏଇଟା ଫାର୍ଷ୍ଟ ପାଳି, ସେକେଣ୍ଡ ପାଳି ଏଇଟା। ମୋର ଏ ପୁଣ୍ୟ ପର୍ବ ଗୁଡ଼ା ମନେ ପଡ଼େନି ମ। ଗୋଟେ ପାଳି ପଡ଼ିଲାଣି, ମୁଁ ଜାଣିନି।
ଗଲା ପରେ ପଳେଇଥିଲ ଗାଁକୁ। ସେଇଥିପାଇଁ କାଲି ତମେ ପଚାରୁଥିଲ ଆଜି ଗାଁକୁ ଯିବୁନି।
ହଁ। ଯାଇଥାନ୍ତି ଗାଁକୁ, ଆଉ ଇଚ୍ଛା ହେଲାନି ଯିବାକୁ ଆଜି। ଗୋଟେ ଥର ଯାଇକି ଆସିଲା ବେଳକୁ ଆଉ ଏ ଦିନ ସାରା ଉଠି ହେଉନି। କାମ ଫାମ ସବୁ ବନ୍ଦ ହେଇଯାଉଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଗଲା ମ, ବାହାର ବାହାର, ଜଲ୍ଦି ବାହାର। ଅକ୍ଷୟକୁ ମୁଁ ଚାବି ଦେଇ ଦେଇକି ଆସିଛି।
ମୁଁ ଘରେ ପୂଜା କରିନି ପଳେଇଲ।
ହଁ।
ପୂଜା କରିବ।
କିନ୍ତୁ ପୂଜା ଏଠି ବି କରୁନୁ ଭାଇରେ।
ବଡ଼ ପିଲା ଭଳିଆ ଦେଖାଯାଉଛି କି ନାହିଁ?
ଲାଗୁନି।
ମୁଁ ଲୁଗାଟା ପିନ୍ଧେ, ବଡ଼ ପିଲାଟା ଦେଖାଯାଏ, ମୁଁ ଟୋଟାଲି ଦେଖାଯାଏ।
ଲୁଗା ତ ମାଇକିନା ପିନ୍ଧିଲା ଲାଗୁଛି।
ମାଗି କାଲା ଭଳିଆ ପିନ୍ଧି ଦେଖା ଯାଉଛି। ସେଇଥିପାଇଁ ପିନ୍ଧେନି ମୁଁ ଲୁଗା। ମାନେ ମତେ ସୁଟ୍ ହିଁ କରେନି, ମତେ ସୁଟ୍ କରେନି ଲୁଗା।
ଠିକ୍ ଅଛି, ଚଳିବ। ଠାକୁର କିଛି ଭାବିବେନି ବା।
ଠାକୁର ନ ନାହିଁ ଯେ।
ଆଉ ତାହେଲେ ତୁ ତ ଠାକୁର ପୂଜା କରିବାକୁ ଯାଉଛୁ ଆଉ।
ନା, ସେମିତି କିଛି। ମୁଁ ଏଇଟା ଧୋଇକି ଥୋଇଥିଲି ତ ମନେ ପଡ଼ିଲା, ପିନ୍ଧିଦେଲି। ସେ ଲୁଗା ଏଇଟା ଶୁଖେଇଦେବ।
ଏ ଆଜି ଗୋଟେ ସବୁ ମୋ କାମ ଆଣ୍ଟ ଦର୍ଜ ହେଇଛି ରେ, ଭାଙ୍ଗିବନି କାହିଁକି? ଏ କାନ୍ଧ ଦର୍ଜ ଅଛି, ଆଣ୍ଟ ମୋ ସେଦିନ ଗାଡ଼ିରେ ମାଡ଼ ହେଇଗଲା ମ।
ଗାଡ଼ିରେ ମାଡ଼ ହେଇଗଲା?
ଗାଡ଼ିରେ ଗୋଟେ ବ୍ରେକ୍ ମାରିଲା ବେଳକୁ ସ୍କୁଟିର ଚାବିଟା ଆଗକୁ ବାହାରି ରହୁନି କି ଆଣ୍ଠୁ ପାଖରେ, ସେଇ ଚାବିଟାରେ ମାଡ଼ ହେଇଗଲା ଗୋଟା।
କଣ ହେଲା କହିଲ? ଭଲ ହେଲା।
ଭଲ ହେଲା କ'ଣ? ଦର୍ଜ ତ ହେଇଗଲା, ଭଲ କ'ଣ ହେଲା? ଏଟା ଖରାପ ହେଲା ନା ଆଉ। ହଉ, ଜଲ୍ଦି ସାର, ଯିବା।
ସୋ ଫ୍ରେଣ୍ଡସ୍, ସରିଯାଇଛି ମୋର ମାଳ ଗୁନ୍ଥା। ଏଇଟା ଗୋଟେ ଆଉ ଦୁଇଟା ଏପଟେ ରଖିଦେଇଛି। ଆହୁରି ଏତେ ଫୁଲ ବଳିଲା। ଏପଟେ ହଳଦୀ ବି ବୋଉ ବାଟିକି ରଖିଦେଇଛି। ସେ ଠାକୁର ଥାପନା ଏବେ 4ଟା ବେଳକୁ, 4ଟା 5ଟା ବେଳକୁ। ତ ପୂଜା କାମ ପାଇଁ ସବୁ ମାଳ ଗୁନ୍ଥା ସରିଲା। ମୁଁ ଏବେ ବାହାରିବି ଅଫିସ୍। ଆଉ ମୁଁ ଉଠି ପଇଲି। ଦେଖିଦେ, ଜେଲି ଦେଖେଇଦେଲୁ। ଏଇଟା ହେଲା ମୋ ଜେଲି। ଟିକେ ତୁ କ'ଣ ଖାଇଲୁ? ସତ କହନା, କ'ଣ କହୁଥିଲୁ? ସିଙ୍ଗେଡ଼ା ତ ସିଙ୍ଗେଡ଼ା ସିଙ୍ଗେଲା ଖାଇଛି। ଟୁଇଁ, ଟୁଇଁ, ତୁ କୋଉଠି? ଆରେ ତୁ କଣ୍ଢେଇ ଆଣିଲୁନୁ? ତାକୁ ଟିକେ, ହଁ, ସେମିତି ବସେଇକି ଚଲା। ହଁ।
ଚାଲ ଚାଲ ଚାଲ।
ଚାଲ ସିଆଡ଼େ ଚାଲ, ତାକୁ ଧରିକି ଚାଲ, ତାକୁ ଧରିକି ଚାଲ। ଟିକେ କ୍ଷୀରି ଆଉ ଅନା ଟିକେ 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 ଶୁଣୁ ମାମା କଥା ଟିକେ ବା। ଆଉ କ୍ଷୀରି ଖାଇବୁନୁ? କାହିଁକି ଲୋ? ତାର ଇଚ୍ଛା ନାହିଁ। ସେ କ୍ଷୀରି ଖାଉଥିଲା ତ ତିନି ଚାରି ଥର ଖାଇସାରିଲା ପରେ ଆଉ ଖାଇଲାନି, କାଢ଼ିଦେଲା। ଆମେ କହିଲେ, ଆରେ ଖାଉନୁ? ନା, ନାଇଁ, ଆଉ ଇଚ୍ଛା ନାହିଁ। ନା, ଟିକେ ଟିକେ ଅନେଇଲୁ। ଟିକେ ତୁ କଣ୍ଢେଇକୁ ଗେଲ କରୁଛୁ? ତୁ ତାହେଲେ ମାମାକୁ ଗେଲ କରିବୁନି ନା? ଭାଇ, ଟିକେ ତୁ କୁଆଡ଼େ ଗଲୁ କଣ୍ଢେଇକୁ ଫୋପାଡ଼ିକି? ତା ନାକରୁ କ'ଣ ସିଙ୍ଗାଣି ବହୁଛି?
ପଡ଼ିଗଲା।
ତା ନାକ ଫାଟିଗଲା, ସିଙ୍ଗାଣି ବୋଇଲା।
ଫାଟିଗଲା? କାଇଁ?
କାଟି ଦିଅ ତାକୁ, କହୁଛି କାଟି।
କାଟିଦବା।
ଆଉ ସେତିକି ସେତିକି, ସେ କାନ୍ଦିବ। ତୁ କଣ୍ଢେଇକୁ କ୍ଷୀରି ଦେଇନୁ କିଲୋ? କାହିଁକି ଆ?
କଣ୍ଢେଇ କାଇଁ କ୍ଷୀରି ଦେଲୁନୁ? କାଇଁ କ୍ଷୀରି ଦେଲୁନୁ କଣ୍ଢେଇକି?
ତୁ ଖାଇ, ସିଏ ଖାଇଦେଲା, କହିଲା ମୁଁ ଖାଇ।
ତୁ ଖାଇଲୁ, ମୁଁ ଖାଇଲି, ମାମା ଖାଇଲା, କଣ୍ଢେଇ କାଇଁ ଖାଇଲାନି?
ଟିକେ ଟିକେ ଘରେ ଆଜି ପୂଜା ହଉଛି।
କୋଉ ପୂଜା ହଉଛି?
ସିଏ କି ପୂଜା ବା? ଏ ଟୁଇଁ।
ଏ ଟୁଇଁ, ଟୁଇଁ କିଏ?
ଟୁଇଁ କାଇଁ? ମୁଁ ଟୁଇଁ କାଇଁ?
ଟୁଇଁ କିଏ? ଟୁଇଁ କିଏ?
ମୁଁ ଯାଉଛି, ତାଙ୍କ ଟୁଇଁକୁ ଧରିବି ଯାଉଛି। ଟୁଇଁ, ଟିକେ ମତେ ଅନା ଟିକେ।
ମାମା କହୁଛି କଣ?
ଟିକେ ଏପଟେ ଟିକେ ଏପଟେ ଟିକେ ବାଏ କହିଦେ। କହ, ସନ୍ଧ୍ୟା ହେଲାଣି, ମୁଁ ଯାଉଛି। କେତେ ଅଳିଆ ନା କେତେ
କେତେ ଅଳିଆ ନା ଖୋଲିଗଲା ବାବା, ଦେଖି ଦେଖି ତୋର ବନ୍ଦ କରିଦେ।
କେତେ ଅଳିଆ ଅଛି ତା ଭିତରେ।
ଆଉ
ଏ ଧନ, ଅନା ଟିକେ, ଅନାଲୋ, ହଉଲୋ, ଟିକେ ଅନାଲୋ।
ମାମା କଣ କହୁ ଶୁଣୁନୁ।
ହଁ, ତୁ କାହିଁକି? ତୁ ମୋ କଥା ଶୁଣୁ, ତୁ ଆଗ ବାଇ ଫ୍ରେଣ୍ଡସ୍ କହିଦେ। ହଁ, ଇଏଟା ହେଲା, ଏଇଟା ହେଲା ତା ରୋଷା। ଏଇଟା ଆକୁ ଯେତେ ମନ। ଏଇ ତୁ ମୁଁ ଏମିତି ମୁଣ୍ଡ ବାଡ଼େଇବି ମାନେ ତ କାଲି ନେଇକି ଛାଡ଼ିଦେବି, ସତ କଥା। ତୁ ଯିବୁଟି? ର ର ର, ପଡ଼ିବୁ, ଧର ଧର ଧର, ପଡ଼ିବ, ମତେ ଭିଡୁଛି।
ଯାବ। ମାମା ଆସିନି।
ଆଇଲୁ, ଏଇଠି ମୁଁ ଗଲି, ଏଇଠି ଗଲି ଗଲି। ଏଇଠି ତାର ହେକା ହେଲା, ଏଇ ମୋ ଟୁଇର ହେକା ହେଲା, ସେ ପୁରା ସାଇଜ ହେଇଗଲା।
ଏକା ତାର କ୍ଷୀରି ବାହାରି ପଡ଼ିବ।
ହୁଁ, ରହିଯା। ବାହାରି ଗଲା ପାଣି ବା।
ଭଲଟି।
ଥାଉ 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 ଥାଉ, ତାକୁ ହସାଉନି ରୋଡ଼ି।
ବାହାର କରିଦେଲା ନା ତ? ପାଣି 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 ଦେଇଦିଅ।
ଆଉ ବି ନା ନା।
ଏଇ, ସେ ପାଣି ପିଉନଟି, ଚାଲ ତାକୁ ନେଇକି ଛାଡ଼ିଦେବା। ସେ ଘରେ ରହିବା ଦରକାର।
ଆଉ
ଚାଲ ଚାଲ, ଏନେ ତ ଆଈ ପାଖରେ ଛାଡ଼ିଦେବା, ଆମେ ଯିବୁ ଭାରି।
ଆଉ ଟିକେ ପାଣି ନା, ତାକୁ ଛାଡ଼। ବୁଲି ବୁଲି ଏପଟକୁ ବୁଲି ପାଣି ପିଇବୁ। ବୁଲି ବୁଲି ଯା ବୁଲି। ମାମା ପାଇଁ, ମାମା ପାଇଁ, ମାମା ପାଇଁ, ମାମା ପାଇଁ। ବୁଲୁନୁ, ଏପଟକୁ ବୁଲି। ବାବା ପାଇଁ, ବାବା ପାଇଁ ତୁ ପିଉନୁ। ଜେଜେ ପାଇଁ, ଜେଜେ ପାଇଁ, ଜେଜେ ପାଇଁ, ମା ପାଇଁ, ମା ପାଇଁ। ସରିଗଲା, ଆଉ।
ଏ କହ, ଇଆଡ଼େ ଅନେଇକି। ହଁ, ବାଏ ବାଏ ଫ୍ରେଣ୍ଡ। ଏଇଠି ଅନେଇ କହିଦେଲେ ହେଇଛି। ଆଉ ଟିକେ କହିଦେ ଭଲସେ, ପୁରା ହାତ ଏମିତି କରିକି କହ, ବାଏ ଫ୍ରେଣ୍ଡସ୍। ହେଇଛି।
ଆଉ ମାମା କଣ କଲା?